ଆଜିର ରେସିପି ହେଉଛି ପରଟା। ଆପଣ ତ ଆଳୁ ପରଠା ବହୁତ ବନେଇଥିବେ, କିନ୍ତୁ ଏହି ପରଟାଟି ଆଜି ଆମେ ପତ୍ରକୋବିରେ ବନେଇବା, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ହେଲ୍ଦି ବି ହେଇଥାଏ। ବାହାରର ଫାଷ୍ଟଫୁଡ଼୍ ବି ଖାଇବା ଭୁଲିଯିବେ, ଏତେ ଟେଷ୍ଟି ହେଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କେମିତି ଦେଖାଉଛି, ପୁରା ପୁର ଦିଆ ପରଫେକ୍ଟ ଭାବରେ ପରଠାଟି ବନିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ଏଠି ମୁଁ ଗୋଟେ ପତ୍ରକୋବି ନେଇଛି, ଅଳ୍ପ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଆମେ ଏଇ ମସିନ୍ ଦ୍ୱାରା ଏହାକୁ ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ସାଇଜ୍ରେ କାଟି ନେବେ। ତାପରେ ଏଥିରେ ଆମେ ପକେଇକି କାଟି ନେବା। ଆପଣ ଛୁରୀ ସାହାଯ୍ୟରେ ବି ପୁରା ଛୋଟ ଛୋଟରେ କାଟି ନେବେ। ଦେଖନ୍ତୁ, ପୁରା ଚୁନ ଚୁନ ମୁଁ ଏଠି ପିଆଜକୁ କାଟି ନେଇଛି। ପତ୍ରକୁ କୋବିକୁ ବି ଆମେ ଏମିତି ହିଁ ଚୁନ ଚୁନ କରି କାଟି ନେବା। ଏଠି ମୁଁ ପତ୍ରକୋବିକୁ ବି କାଟି ନେଇଛି। ଗୋଟେ ଥାଳିକୁ ଆମେ ବାହାର କରିନେବା। ବିଲକୁଲ ମୋମୋ ଯେମିତି ବନାଉଛନ୍ତି, ସେମିତି ଆମେ ପତ୍ରକୋବିକୁ ଚୁନ ଚୁନ କରି କାଟି ନେବା। ସାଇଡ଼ରେ ରଖିଦେବା। ଏପଟେ ଆମେ ଅଟା ନେବା। 2 କପ୍ ଅଟା ନେଇଛି। ଅଧା କପ୍ ମୁଁ ଏଠି ବେସନ ନେଇଛି, ଯାହାଦ୍ୱାରା ପରଟାର ଟେଷ୍ଟ ଆହୁରି ଡବଲ ହେଇଯିବ। ସେଥିରେ ଆମେ ଜୁଆଣି ଗୋଟେ ଚାମଚ ଦେବା। ଡାଇଜେସନ୍ ପାଇଁ ବି ଭଲ ଆଉ ଟେଷ୍ଟ ବି ଭଲ ଆସିବ। ଅଧା ଚାମଚ ଲୁଣ, ପ୍ରଥମେ ମିକ୍ସ କରିନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଟି ନେବା। ଯେଉଁ କପ୍ରେ ଆମେ ଅଟା ନେଇଥିଲେ, ସେଥିରେ ହିଁ ଆମେ ଗୋଟେ କପ୍ ପାଣି ନେବା। ଏକା ସହିତ ଚକଟିବାନି, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାକୁ ଭଲସେ ଚକଟି ନେବା। ମୋତେ ଏଠି ଗୋଟେ କପ୍ ପାଣି ଲାଗିଥିଲା, ତ ମାପ ହିସାବରେ ଆମେ ଅଟାକୁ ଚକଟି ନେବା। ଦେଖନ୍ତୁ, ମୋ ହାତରେ ଦେଖେଇ ନେଉଛି, ପୁରା ନରମ ଦଳିଛି। ଏହାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ କଭର କରିକି ଛାଡ଼ିଦେବା। ପ୍ରଥମେ ଗୋଟେ କଢ଼େଇ ନେବା, ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେବା, ଅଧା ଚାମଚ ଜିରା, ପିଆଜକୁ ଆମେ ଯେଉଁ କାଟିକି ରଖିଥିଲେ ପକାଇଦେବା। ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଏଠି ଫ୍ରାଏ ହେଇ ଆସିଲାନି, ସେଥିରେ ଆମେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେବା। ପେଷ୍ଟକୁ ବି ହାଲକା ଭାଜି ନେବା। ଭାଜି ହେଲା ପରେ ସେଥିରେ ଆମେ କାଟି ରଖିଥିବା ପତ୍ରକୋବିକୁ ପକାଇଦେବା। ଏହାକୁ ବି ଆମେ 1ରୁ 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜି ହେଲା ପରେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ପିଲାମାନଙ୍କ ପାଇଁ ବନେଇବେ ତାହେଲେ ରାଗ ଦେଖିକି ନେବେ। ସେଥିରେ ଆମେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବା। ଅଧା ଚାମଚ ଗରମ ମସଲା, ଅଧା ଚାମଚ ଲୁଣ, ଅଧା ଚାମଚ ଆମଚୁର ପାଉଡ଼ର। ଆପଣ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତ ମସଲାକୁ ପୁରା 2 ମିନିଟ୍ ଫ୍ରାଏ କରିବା। ଏଠି ଦେଖନ୍ତୁ, ଫ୍ରାଏ ହେଇ ଆସିଲାନି, କଲର୍ ବି ଚେଞ୍ଜ ହେଇଗଲାନି।
ସେଥିରେ କିଛି ଧନିଆ ପତ୍ର ଏଡ଼୍ କରିବା। ଏଠି ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗୋଟେ ହେଇ ଆସିଲାନି, ଗ୍ୟାସକୁ ବନ୍ଦ କରିଦେବା। ଏପଟେ 10 ମିନିଟ୍ ହେଇଗଲାନି। ଅଟାକୁ ବାହାର କରି ହାତରେ ଟିକେ ରୁଟି ଯେମିତି ଆପଣ ବେଲୁଛନ୍ତି ତାଠୁ ଆଉ ଟିକେ ଅଳ୍ପ ଅଧିକ ନେଇକି ଆମେ ଅଟାକୁ ଗୋଲ ବନେଇ ନେବା। ସେଥିରେ ଏଠି ମୁଁ ପୁର ନେଇଛି। ପ୍ରଥମେ ଅଟା ବଲ୍ସକୁ ଆମେ ବେଲି ନେବା। ଅଳ୍ପ କିଛି ଅଟା ଦେଇକି ଆମେ ଗୁଳାକୁ ବେଲି ନେବା। ସେଥିରେ ଆମେ ପୁରକୁ ପକାଇଦେବା। ଯେମିତି ଆପଣ ଆଳୁ ପରଟାକୁ ବନାଉଛନ୍ତି ସେମିତି ଆମେ ପକେଇକି ବେଲି ନେବା। ହାଲକା ହାଲକା ବେଲିବେ, ଯାହାଦ୍ୱାରା ପରଟାଟି ଫାଟିବନି। ଚାରି ସାଇଡ଼କୁ ସେମ୍ ସାଇଜ୍ରେ ହିଁ ଆମେ ବେଲି ନେବା। ମୁଁ ପୁଣି ଥରେ ଦେଖେଇ ନେଉଛି। ଏଠି ମୁଁ ଯେମିତି ଆମେ କାକରା ଗଢ଼ୁଛନ୍ତି ସେଇ ପ୍ରକାର ମୁଁ ଏଠି ଗଢ଼ି ନେଇଛି। ଆପଣ ଦୁଇ ପ୍ରକାର ଏହାକୁ ଆପଣ ଯେମିତି ଆପଣଙ୍କୁ ଠିକ୍ ଲାଗୁଛି ସେମିତି ବେଲି ନେବେ। ଆରାମସେ ବେଲିବେ, ନଥିଲେ ଫାଟି ଯାଇପାରେ। ସବୁ ଆମେ ଏମିତି ହିଁ ବେଲି ନେବା। ପ୍ରଥମେ ଗୋଟେ ତାୱା ନେବା। ସେଥିରେ ତାୱା ଗରମ ହେଲା ପରେ ପରଟାକୁ ସେଥିରେ ପକାଇଦେବା। ଦୁଇ ସାଇଡ଼କୁ ଭଲସେ ସେକି ନେବା। ସେଥିରେ ଆମେ ଘିଅ ପକାଇବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ମୁଁ ଏଠି ଘିଅ ବ୍ୟବହାର କରିଛି। ଅଧା ଚାମଚ ଘିଅକୁ ଗୋଟେ ସାଇଡ଼ରୁ ଲଗେଇ ନେବା। ପୁଣି ଓଲଟାଇକି ଦୁଇ ସାଇଡ଼କୁ ପରଫେକ୍ଟ ଭାବରେ ଘିଅ ଲଗେଇ ନେବା। ପରଟାଟି ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଦୁଇ ସାଇଡ଼କୁ ମିଡ଼ିୟମ୍ ଗ୍ୟାସରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ପରଟାଟି ବନିଗଲାନି। ବାହାର କରିନେବା। ସବୁ ପରଟାକୁ ଆମେ ଏମିତି ହିଁ ସେକି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ଧନ୍ୟବାଦ।